ବାବା କପିଳେଶ୍ୱର ଆଉ ଜଗତଜନନୀ ମାତା ପାର୍ବତୀଙ୍କର ବିହାଘର ସରିଛେ। ଦେବଦମ୍ପତି ବୈଠକି ଯାତ୍ରାନେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ବଡ଼ ଶୋଭାଯାତ୍ରାନେ ବାବା କପିଳେଶ୍ୱରଙ୍କର ବରାତ ଶିବାଜୀ କ୍ଲବ ହିମାଦ୍ରୀ ନଗରନେ ପୁହୁଞ୍ଚିଥିଲା। ଦେବତା, ଯକ୍ଷ, ନର, ନାରୀ ଆର୍ କିନ୍ନରମାନଙ୍କର ଭିତରେ ବାବାଙ୍କର ପରଭା ଉଠିଥିଲା। ବଜାଗଜା ବଜେଇକିନା, ଫୁଟକା ଫୁଟେଇକିନା ବର କନ୍ୟା ଘରେ ପୁହୁଞ୍ଚିଥିଲା। ହିମାଦ୍ରୀ ନଗରର ମଣ୍ଡପନେ ଶିବ ମହାପୁରୁ ଆର୍ ମାତା ପାର୍ବତୀଙ୍କ ବିହାଘର ପୂଜକଙ୍କର ଆଡୁ ବୈଦିକ ରୀତିନେ ହେଇଥିଲା। ବରପାଲିର ଶୀତଲ ଷଷ୍ଠୀ ଯାତ୍ରାକେ ପୁରିଛେ ୧୪୭ ବରଷ।
ଆଜି କାଲି ରାତିରେ ଆମେ ବରାନୁଗମନ ବାହାରିକିରି ଆଜି ସକାଳ 6ଟାରେ ଆମେ ହିମାଦ୍ରୀ ନଗରରେ ପହଞ୍ଚିଲୁ ବରାନୁଗମନରେ। ତାର୍ ପରେ ପରେ ଏବେ ବିବାହ ପାଣିଗ୍ରହଣ ହେଲା, 12ଟା 22ରେ ହସ୍ତବନ୍ଧନ ହେଲା। ବର୍ତ୍ତମାନ ସବଭକ୍ତଗଣ ବାବାଙ୍କର ହସ୍ତବନ୍ଧନ ପରେ ପରେ ଯେଉଁ ଆମେ ପାଣି ଦେଉ, ସେ କଳସରେ ଶଙ୍ଖରେ ପାଣି ଦେଉଛିକିରି ବାବାଙ୍କର ଦର୍ଶନ କରୁଛନ୍। ଆଉ ବହୁତ ଜନସମାଗମ ହେଇଛି ହିମାଦ୍ରୀ ନଗରରେ। ଆଜି ଆମେ ଭାବୁଛୁ ଲକ୍ଷାଧିକ ଲୋକଙ୍କ ଜନସମାଗମ ହେବ। ସେଥିପାଇଁ ଶାନ୍ତି ଶୃଙ୍ଖଳା ପାଇଁ ଆମ ଯାତ୍ରା କମିଟି ତରଫରୁ ପୋଲିସ ପ୍ରଶାସନକୁ ନେଇ ଆମେ କେମିତି ଲୋକ ସବଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କର ଦର୍ଶନ କରିବେ ଏବଂ ଆମ ଯାତ୍ରା ଉପଭୋଗ କରିବେ, ଆମେ ଶୀତଳ ଷଷ୍ଠୀ କମିଟି ସେଥିପାଇଁ ଶତଚେଷ୍ଟିତ।
ବାବା କପିଳେଶ୍ୱରଙ୍କର 147ତମ ଶୀତଳଷଷ୍ଠୀ ଯାତ୍ରା ଚାଲିଛେ। କାଲି ବରାନୁଗମନ ଥିଲା ବା ବରାତି ଥିଲା। ବହୁତ ଶାନ୍ତି ଶୃଙ୍ଖଳା ସହିତ ଦୀର୍ଘ ସମୟ ଧରି ରାତି 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଚାଲିଥିଲା। ଆଉ ଆଜି ତାପରେ ପରେ ଏହା ବର୍ତ୍ତମାନ ବିବାହ କାର୍ଯ୍ୟକ୍ରମ ଚାଲିଥିଲା। କିଛି ସମୟ ପୂର୍ବରୁ 12:30ରେ ହସ୍ତବନ୍ଧନ ପଡ଼ିଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଶୃଙ୍ଖଳିତ କାର୍ଯ୍ୟକ୍ରମ ଚାଲିছে। ଶ୍ରଦ୍ଧାଳୁମାନେ ଏତେ ଖରାରେ ବି ବହୁ ମାତ୍ରାରେ ଆସିକି ଯୋଗଦାନ କରୁଛନ୍, ସେଟା ଆମର ଲାଗି ବହୁତ ଗୌରବର ବିଷୟ। ଏଇ ଶୀତଳଷଷ୍ଠୀ ଯାତ୍ରାରେ ଆମେ ଆଶା କରୁଛୁ ଆଜି 2 ଲକ୍ଷରୁ ଅଧିକ ଲୋକ ହେବେ, କାହିଁକିନା ଗତକାଲି ଯେଉଁ ବରାନୁଗମନ ହୋଇଥିଲା ଲକ୍ଷାଧିକ ଅର୍ଥାତ୍ ଲକ୍ଷ ଉପରେ ଲୋକ ହେଇଥିଲେ। ଏଣୁ ଆଜି ଆଉ ଭିଡ଼ ହେବ, କାଲି ତାଠୁ ଆଉ ଅଧିକ ଭିଡ଼ ହୁଏ। ଏଣୁ ହାରାହାରି ଆଜି 2 ଲକ୍ଷ ଲୋକର ସମାଗମ ବୋଲି ଆଶା କରାଯାଉଛି, କାହିଁକିନା ଏହା ବୈଠକି ଯାତ୍ରା। ଆଉ ଆମେ ଚଳିତ ବର୍ଷ କେବଳ ଶୀତଳଷଷ୍ଠୀ ଯାତ୍ରା କମିଟି 60 ଲକ୍ଷ ଖର୍ଚ୍ଚ କରିବାର ଚିନ୍ତା କରିଛି ଏବଂ ହିମାଦ୍ରୀ ନଗର ମଧ୍ୟ 20 ଲକ୍ଷ ପର୍ଯ୍ୟନ୍ତ ଚିନ୍ତା କରିଛି।
କନ୍ୟା ପିତାମାତା ଭାବେ ଇ ବରଷ ପରମେଶ୍ୱର ମେହେର ଆର୍ ନୀର ମେହେର ଦାୟିତ୍ୱ ନେଇଥିଲେ। ବିହାଘର ପରେ ହଜାର ହଜାର ଭକ୍ତ ଦେବଦମ୍ପତିଙ୍କୁ ଦର୍ଶନ କରିଥିଲେ ଆର୍ ଆଶୀର୍ବାଦ ବି ନେଇଥିଲେ। ହିମାଦ୍ରୀ ନଗର ଆଡୁ ବାବା କପିଳେଶ୍ୱର ମହାଦେବଙ୍କର ବାଟବରଣ ବିଧି ସରିଥିଲା। ବରପାଲି ଶିବାଜୀ କ୍ଲବ ହିମାଦ୍ରୀ ନଗର ପୂଜା ମଣ୍ଡପନେ ଦେବଦମ୍ପତିଙ୍କର ହସ୍ତବନ୍ଧନ ଆର୍ ବିହାଘର ହେଇଥିଲା। ଇ ସମିଆକେ ବର୍ଷଟେ ଟାକିଥିସୁ ବୋଲି କହିଛନ୍ ଭକ୍ତମାନେ।
ବହୁତ ଭଲ ଲାଗୁଛେ। ଆଉ ଆଜି ସ୍ୱୟଂ ଶିବ ପାର୍ବତୀ ଆମର ଧରାପୃଷ୍ଠିକେ ଆସିଛନ୍, ତାଙ୍କର ଆଜି ବିବାହ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହଉଛେ। ଆମେ ଇହାଦେ ଲମ୍ବା ଲାଇନ୍ରେ ଅଛୁ, ତାଙ୍କ ହସ୍ତବନ୍ଧ ସେନୁ ପାଣି ଢାଲବାଲି। ଆମେ ବହୁତ ନିଜକେ ଭାଗ୍ୟବାନ ମନେ କରୁଛୁଁ କି ସୁଯୋଗଟା ଆମେ ପାଇପାରୁଛୁଁ। ଇହାଦେ ଏତ୍କି ଗରମ, ଏତ୍କି ଭିଡ଼ ହେଲେ ବି ଆମକୁ କିଛି ଜଣା ନାଇଁ ପଡ଼ବାର୍, ଯେହେତୁ ଆମେ ମା ପାର୍ବତୀଙ୍କୁ ଶିବଙ୍କୁ ଏହା ଦର୍ଶନ କରମୁ। ଯେତ୍କି କଷ୍ଟ ହେଲେ ବି ଆମକୁ କିଛି ଜଣା ନାଇଁ ପଡ଼ବାର୍। ଆମେ ନିଜକେ ବହୁତ ଭାଗ୍ୟବାନ ମନେ କରୁଛୁଁ। ଏ ଜିନିଷ ଲାଗି ଭଲ ଲାଗୁଛେ। ଆମେ ତ ସାନଦିନୁ ଇନୁ ଦେଖି ଆସୁଛୁ। ଆମେ ଝିଅ ଆଉ ଅଲଗା ଗୋଟେ ଜାଗାର ବୋହୂ ହେଲା ପରେ ବି ଆମେ ପ୍ରତିବର୍ଷ ଶୀତଳ ଷଷ୍ଠୀ ହେଲା ମାନେ ଇନକେ ଆସ୍ମୁ। ଶିବ ପାର୍ବତୀଙ୍କ, ବାବା କପିଳେଶ୍ୱର ବାବାଙ୍କର ସବୁ ଏସବୁ କାର୍ଯ୍ୟକ୍ରମ ଯାହା ସେ ପତରପେଣି ଠାନୁ ଆରମ୍ଭ ଧରିକିରି ହଳଦୀ ମଖା, ବରାତି, ତାପରେ ଯାହା ଲମେନ ସବୁ କାର୍ଯ୍ୟକ୍ରମ ଆମେ ଦେଖ୍ସୁଁ। ଆଜି ତ ବିବାହ ଆଜି ଇନୁ ଅଛେ, ଅନୁଷ୍ଠିତ ହଉଛେ। ଇହାଦେ ଯାଇକିରି ପାଣି ଢାଲମୁ ଆଉ ବହୁତ ଖୁସି ଲାଗୁଛେ।
ମୁଇଁ ବହୁତ ଭାଗ୍ୟବାନ ଏ ଯେନ୍ଟାକି ମୁଇଁ ଇ ଜାଗାକେ ଦେଖି ଆସି ପାରିଛେ। ଆଉ ଇ ଜାଗାରେ ଭଗବାନ ମାନେ ଦୁଇ ଜଣଙ୍କର ଯୁଗଳ ମୂର୍ତ୍ତି ଦେଖବାର୍ ସୁଯୋଗ ମିଲିଛେ। ଆଉ ଇ ଜାଗାତେ ହଜାର ହଜାର ଭକ୍ତ ମାନେ ଦେଖବାର୍ ଲାଗି ଆଇଛନ୍ ଆଉ ବହୁତ ଭିଡ଼ ଅଛନ୍ ଇ ଜାଗାତେ, ଯେନ୍ଟାକି ଲୋକ୍ ନିଜକେ ଭାଗ୍ୟବାନ ମନେ କରସନ୍। ସେମାନେ ଦେଖବାର୍ ସୁଯୋଗ ପାଇକିରି ଇ ଜାଗାତେ ସମସ୍ତେ ଆସିଛନ୍।
ବରପାଲିବାସୀ ଆର୍ ବାହାରୁ ଆସିଥିବାର ଭକ୍ତମାନେ ଯୁଗଳ ରୂପ ଦର୍ଶନ କରିଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।